ପିଲାମାନେ, ଆସ ଆଜି ଆମେ ଓଡ଼ିଆ ବର୍ଣ୍ଣମାଳାର ନନ୍ଧ ଅନ୍ଧ ଯୁକ୍ତାକ୍ଷର ପଢ଼ିବା ଓ ମନେ ରଖି ଅଭ୍ୟାସ କରିବା। ପ୍ରଥମେ ଆସ ଜାଣିବା କେଉଁ କେଉଁ ଅକ୍ଷର ମିଶିଲେ ନନ୍ଧ ଅନ୍ଧ ଯୁକ୍ତାକ୍ଷର ଗଠନ ହୋଇଥାଏ। ନ ହଲ ଯୁକ୍ତ ଧ ହଲ ଯୁକ୍ତ ଅ ସମାନ ନନ୍ଧ ଅନ୍ଧ। ଏବେ ଆସ ନନ୍ଧ ଅନ୍ଧ ଯୁକ୍ତାକ୍ଷରର ଶବ୍ଦ ଓ ବାକ୍ୟ ପଢ଼ିବା। ବ ନନ୍ଧ ଅନ୍ଧ ବନ୍ଧ, ସସ୍କେ ସି ନନ୍ଧ ଅନ୍ଧର ହସଉ ଧୁ ସିନ୍ଧୁ, ବ ନନ୍ଧ ଅନ୍ଧର ହସଉ ଧୁ ବନ୍ଧୁ, ର ନନ୍ଧ ଅନ୍ଧ ନ ରନ୍ଧନ, ବ ନନ୍ଧ ଅନ୍ଧ ନ ବନ୍ଧନ, ସ ନନ୍ଧ ଅନ୍ଧ ଆକାର ଧା ନ ସନ୍ଧାନ, ଅ ନନ୍ଧ ଅନ୍ଧ ଆକାର ଧା ର ଅନ୍ଧାର, ବ ଆକାର ବା ନନ୍ଧ ଅନ୍ଧ ବରେ ଦୀର୍ଘ ବି ବାନ୍ଧବୀ, ଗ ଆକାର ଗା ନନ୍ଧ ଅନ୍ଧ ଆକାର ଧା ର ଗାନ୍ଧାର, ବ ନନ୍ଧ ଅନ୍ଧ ଆକାର ଧା କର କର କୋ ବସକେ ବି ବନ୍ଧାକୋବି, ଦ ରି ଦ୍ର ଦରିଦ୍ର, ବସକେ ପି ନନ୍ଧ ଅନ୍ଧ ଏକାର ଧେ ପିନ୍ଧେ, ସସ୍କେ ଛି ନଣ୍ଡ ଅଣ୍ଡ ଆକାର ଡା କ ନଥ ଅନ୍ଧ ଆକାର ଥା ଦରିଦ୍ର ପିନ୍ଧେ ଛିଣ୍ଡା କନ୍ଥା, ଅ ନନ୍ଧ ଅନ୍ଧ କରସକୁ ଅନ୍ଧକୁ, ନ ଦଶକେ ଦି ସଇ ନ ଦିଶଇ ପ ନଥ ଅନ୍ଧ ଆକାର ଥା ଅନ୍ଧକୁ ନ ଦିଶଇ ପନ୍ଥା। ଏହାକୁ ଅଭ୍ୟାସ କରିବ।